ନନ୍ଦନ ବନ୍ଧନ ଖଣ୍ଡନ ହେ।
ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର
ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବାବୁରେ, ଇଏ ହେଉଛି କୀର୍ତ୍ତନ ମଣ୍ଡଳ, ଯେ ନିତ୍ୟସ୍ଥଳ, ବୃନ୍ଦାବନ ନିତ୍ୟସ୍ଥଳ କହିଲେ ଚଳେ। ଠାକୁର ବିରାଜମାନ କରିଛନ୍ତି। ତୁମେ ଏ ଜାଗାକୁ ଆସିଛ, କଣ କରିବ? ମୃଦଙ୍ଗ ବାଦନ କରିବ? ଆରେ, ମୃଦଙ୍ଗ ବାଦନ କଲେ ଦୋଷ ଅଛି। ଭରତ ମୁନି ଲେଖିଦେଇଛନ୍ତି ପରା, ଏ ଡାହିଣେ ବ୍ରହ୍ମହତ୍ୟାଞ୍ଚ ବାମେ ଗୋହତ୍ୟା ତଥା, ପ୍ରଥମ ହସ୍ତବାଦନ ଶିବଲିଙ୍ଗ ପ୍ରହାରଣ। ବାବୁରା, ତମେ ମୃଦଙ୍ଗ ବାଦନ କରିବ? ଆରେ, ଡାହାଣ ଅଙ୍ଗରେ ବାଦନ କଲେ ବ୍ରହ୍ମହତ୍ୟା, ବାମ ଅଙ୍ଗରେ ବାଦନ କଲେ ଗୋହତ୍ୟା। ଯଦି ପ୍ରଥମରେ ମୃଦଙ୍ଗରେ ହସ୍ତ ମାରିବ, ଶିବଲିଙ୍ଗ ପ୍ରହରଣ ହେଉଛି। ତମେ କିପରି ବାଦନ କରିବ? ଏଥିପାଇଁ ଭରତ ମୁନି ଲେଖିଲେ, ସର୍ବରେଖା ନିବିନଗତ ବାମ ଦକ୍ଷିଣ ଓ ସ୍ଥଳ କୁର୍ଜା ଦ୍ୱାବିଂଶ ସୂତ୍ରେଣ ମୁରୁଦାଙ୍ଗୁଳି ମିଶ୍ରିତା ହସ୍ତ ସମଯୁକ୍ତ କୋଟି ଯଜ୍ଞ ଫଳ ପ୍ରଦାନ ଧାରଣ କୃତ୍ୟ ବାଦ୍ୟ ଚୈତନ୍ୟ ଗୁଣବାଦ। ବାବୁରେ, ବାୟକ ମାନେ ଏହି ବାକ୍ୟ ପଢି ମୃଦଙ୍ଗ ବାଦନ କରନ୍ତି। କିପରି ବାଦନ କରନ୍ତି? ଆଚ୍ଛା।
ଆଚ୍ଛା।
ସମ୍ମାନୀୟ ଆଜିର ନିମନ୍ତ୍ରିତ ଭଦ୍ର ବ୍ୟକ୍ତି ଏବଂ ଉପସ୍ଥିତ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ବାୟକ ଏବଂ ସହକର୍ମୀମାନେ, ବଡ଼ ସୌଭାଗ୍ୟର କଥା, ଆଜି ବାଣପୁର ଅଞ୍ଚଳର ଜଣେ ସୁନାମଧନ୍ୟ ଗୁରୁ ଯିଏକି ବେଣୁଧର ନାୟକ, ଇଏ ହୁଏତ ଓଡ଼ିଶାରେ ଖାଲି ଆମ ବାଣପୁର ଅଞ୍ଚଳର ନୁହଁ, ଆମେ ବାଣପୁର ବାଲା ଗର୍ବ କରିବୁ, କିନ୍ତୁ ସମଗ୍ର ଓଡ଼ିଶାରେ ଯେଉଁ ପରିଚିତ ବେଣୁଧର ନାୟକଙ୍କର ମୃଦଙ୍ଗ ଚାଳନା ହୁଏତ ସମସ୍ତଙ୍କ ମନ ଭିତରେ ରହିଛି। ଆଜି ଜଣେ କଳାକାରଙ୍କର ଛାତ୍ର ହିସାବରେ ଯେଉଁ ଶିଶୁ କଳାକାରମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏ ବାଣପୁର ମାଟିର ଭଗବତୀ ପୀଠରେ, ମା ଭଗବତୀ ସେମାନଙ୍କୁ ଆଶୀର୍ବାଦ କରୁ, କରୁଣା କରୁ, ସେମାନଙ୍କର ଭବିଷ୍ୟତ ଜୀବନ ନିରାମୟ ହେଉ। ତେଣୁ ଯାହା ହଉ, ପରମ ସୌଭାଗ୍ୟ ଆଜିର ଏଇ ପୁରସ୍କାର ବିତରଣୀ ଉତ୍ସବରେ ଆମର ସମୟର ବ୍ୟତିକ୍ରମ ଭିତରେ ଆପଣମାନଙ୍କୁ ଆମେ କ୍ଷମା ମାଗି ନେବୁ। ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆସି ଆମ ପାଖରେ ପହଞ୍ଚନ୍ତି।
ହଉ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଫିରି ନାରୀ ବଦନ କମଳା ସ୍ୱାଦୁ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚରିଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେ ମୋର ବିଦ୍ୱାନ ସଜନ। ଆଜିର ଶେଷ ପର୍ଯ୍ୟାୟରେ ପ୍ରଭୁଙ୍କର ଦରବାରରେ ଅଧୀନ କିଞ୍ଚନ ଦଣ୍ଡାୟମାନ ହୋଇଛି ଆଜ୍ଞା। ଆଉ ସମୟ ଆଜ୍ଞା ନାହିଁ। ଗୋଟିଏ ପଦ ସେଇ ପ୍ରଭୁଙ୍କର ପଦାର ବିନ୍ଦରେ ଲକ୍ଷ୍ୟ କରି ଭକ୍ତ ଡାକୁଛି, ହେ କାଳିଆ ଠାକୁର। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ବନ୍ଦନା କରୁଛି କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ବନ୍ଦନା କରୁଛି ଛନ୍ଦା ଚରଣ
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହେ ଛନ୍ଦା ଚରଣ ହେ ଇନ୍ଦି ବରନ, ହେ ଛନ୍ଦା ଚରଣ
ହେ ଇନ୍ଦି ବରଣ,
ଆଉ ହେ ଛନ୍ଦା ଚରଣ ହେ ଇନ୍ଦି ବରନ, ହେ ଛନ୍ଦା
ଚରଣ ହେ ଇନ୍ଦି ବରଣ।
ଯଶୋଦା ମାର ହୃଦ ଚନ୍ଦନ
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ବନ୍ଦନା କରୁଛି ଛନ୍ଦା
ଚରଣ ନନ୍ଦ ହୃଦା ନନ୍ଦ ଚରଣ।
ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପାୟର,
ବନ୍ଦନା କରନ୍ତି ପାୟର, ବନ୍ଦନା କରନ୍ତି ପାୟର।
ରମ୍ୟ ବୃନ୍ଦାବନେ ବିହରି ଶ୍ରୀହରି, ରମ୍ୟ
ବୃନ୍ଦାବନେ ବିହରି ଶ୍ରୀହରି।
ଯଶୋଦା ମାର ଗଳା ରତନ
ନନ୍ଦ ହୃଦା
ନନ୍ଦ ଚାଟ, ଗୋପୀ ମନ କଲଉ ଚାଟ।
ଗୋପୀ ମନ କଲଉ ଚାଟ, ଗୋପୀ ମନ କଲଉ ଚାଟ।
ଆଉ ବୋଲାଇ ମାଧବ ଯୋଡ଼ିଣା କରକୁ।
ବୋଲାଇ ରାଧାବ ଯୋଡ଼ିଣା କରକୁ।
ତବ ପଦାର ବିନ୍ଦରେ ମାଗେ ଶରଣ।
ନନ୍ଦ ହୃଦ ନନ୍ଦ ଚନ୍ଦ୍ରନା ବନ୍ଦନା କରୁଛେ ଛନ୍ଦା ଚରଣ। ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା।
ପ୍ରଭୁଙ୍କର ଦରବାରରେ ଆଜ୍ଞା ଜୀବ ଆଜି ଏ ସଂସାର ବକ୍ଷରୁ ଉଦ୍ଧାର ହେବା ପାଇଁ ଆଜି ପ୍ରଭୁଙ୍କର ଗୋଟିଏ ଆଜ୍ଞା ନାବ ଲାଗିଛି, ଗୋଟିଏ ଡଙ୍ଗା ଲାଗିଛି। ପ୍ରଭୁଙ୍କର ଡଙ୍ଗାରେ ପାର ହେବାକୁ ସମସ୍ତେ ପଡ଼ିବ ଆଜ୍ଞା। ଏ ମାୟା ସଂସାରରୁ ଉଦ୍ଧାର ହେବାକୁ ହେଲେ ପ୍ରଭୁଙ୍କର ଡଙ୍ଗା ଉପରେ ବସିବାକୁ ପଡ଼ିବ। ତେଣୁ ଭକ୍ତ ଡାକୁଛି, ହେ ରେ ନାରାୟଣ, ଭକ୍ତ ଡାକୁଛି, ଏ ସଂସାର ଜୀବ ଯଦି ଏ ସଂସାର ବକ୍ଷରୁ ଉଦ୍ଧାର ହେବାକୁ ଚାହୁଁ, ଜୀବ ଆଜି ସଂସାର ବକ୍ଷରୁ ଉଦ୍ଧାର ହେବାକୁ ହେଲେ ସେଇ ପ୍ରଭୁଙ୍କର ନାବ ଉପରେ ବସିବାକୁ ପଡ଼ିବ। ଆସ କିଏ ଯିବ ହେ, କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ଆସ କିଏ ଯିବ ହେ, କିଏ ଯିବ, ହରି ନାମ ଡଙ୍ଗା ଯାଉଛେ।
ହେ ମୋର ଗୁରୁଜନ ମଣ୍ଡଳୀ, ହେ ମୋର ବାପା ମା ମାନେ, ଏ ସଂସାର ରୂପରୁ ପାର ହେବାକୁ ହେଲେ ସେ ଡଙ୍ଗାରେ ବସିବାକୁ ପଡ଼ିବ। ଆସ କିଏ ଯିବ ହେ, କିଏ ଯିବ, ହରି ନାମ ଡଙ୍ଗା ଯାଉଛି।
ଆସ କିଏ ଯିବ ହେ, କିଏ ଯିବ, ହରି ନାମ ଡଙ୍ଗା ଯାଉଛେ।
ଏ ମମ ପ୍ରାଣ ଗୌରାଙ୍ଗ ହେ।
ଏ ମମ ପ୍ରାଣ ଗୌରାଙ୍ଗ ହେ।
ହଉ ଗୌରାଙ୍ଗ ହେ, ପ୍ରେମ ମୂର୍ତ୍ତି ପ୍ରମୋଦ ବାବୁ ସା ଗଦାଧର ଲିଙ୍ଗି ତାଙ୍କର ଯୁଗ ମାଙ୍ଗେ ପ୍ରେମ ସେବା ଲହରୀ ବିହରତେ କୁନ୍ଦନେ ହାର ହୀରା ହେମ ସ୍ତମ୍ଭେ ପ୍ରବାଳ ଦରିତ ଜଡ଼ିତମ କେତକୀ ସ୍ୱର୍ଣ୍ଣେନ୍ଦୁ ପ୍ରଭା କେତକୀ ପାରିଜାତ ନଳିନୀ ଦିନମଣି ଗଦାଧର ଗୌର ମୂର୍ତ୍ତି। ସମୟରେ ତ ଭାବ ଆଉ ଶୋକ ଆଗକୁ ଯିବାନି। ହଉ, ଜୟ ଜୟ ଗୌର ହରି ସଚି ସୁତ ସୁତ ରଙ୍ଗେ କୀର୍ତ୍ତନରେ କଲେ ନୃତ୍ୟ କରି ଆରମ୍ଭିଲେ ସଂକୀର୍ତ୍ତନ ତନ ରଞ୍ଜନ ଚୈତନ୍ୟ ଭଗବାନ।
ଜନ ରଞ୍ଜନ ଚୈତନ୍ୟ ଭଗବାନ, ଜନ ରଞ୍ଜନ ଚୈତନ୍ୟ ଭଗବାନ।
ପ୍ରସ୍ତ ଗଣେ ଯାର ପାଦ ବନ୍ଦେ ସେ ପ୍ରଭୁଙ୍କୁ ଅନୁରାଗ ମୋଦେ ମୋଦେ ନବଦୀପ ଧାମେ କ୍ରୀଡ଼ା ରସେ ରସେ ରସାଇ ଗୋପୀଙ୍କ ମନ ତୋଷେ।
ରସେ ରସାଇ ଗୋପୀଙ୍କ ମନ ତୋଷେ, ରସେ ରସାଇ ଗୋପୀଙ୍କ ମନ ତୋଷେ।
ରସେ ରସାଇଲ ଗୋପୀ ଜନ ମନ ମନ ଆନନ୍ଦେ ନାମକୁ କଲ ଗାନ ଗାନ ତାନେ କମ୍ପି ଉଠେ ସ୍ୱର୍ଗପୁର ପୁର ପୁରାଇଲ ନାମ ବିଶେଶ୍ୱର।
ପୁର ପୁରାଇଲ ନାମ ବିଶେଶ୍ୱର, ପୁର ପୁରାଇଲ ନାମ ବିଶେଶ୍ୱର।
ସ୍ୱର ମତ ଜନ ପ୍ରିୟ ଠାରୁ ବଳେ ବଳେ କାଳିକି ଦଳିଲ ଅବହେଳ ହେଳେ ପାଷାଣ୍ଡିକି ଜ୍ଞାନ ଦାନ କରି କରି ଗୋପୀଙ୍କର ମନ ନେଲ ହରି।
ହରି ଗୋପୀଙ୍କର ମନ ନେଲ ହରି, ହରି ଗୋପୀଙ୍କର ମନ ନେଲ ହରି।
ହଉ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ସଂସାର ବାସନା,
ଚାଖିବାକୁ ଥିଲେ ସଂସାର ବାସନା।
ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଚନ୍ଦା।
ପ୍ରପଞ୍ଚ ଭରମ ଗରମ କରମ ସିଂହକୁ କଲାଣି ମେଣ୍ଢା।
କହିଲା, ହେ ପ୍ରଭୁ, ଗଜକୁ ଉଦ୍ଧାର କଲ, ଆଉ କାହାକୁ ଉଦ୍ଧାର କରିଛ ନାଇଁ? କହିଲା, ସୁବାହୁ ବନରେ ଚିନ୍ତି ଡାକିଲା ବନେ ମୃଗୁଣୀ। ଏବେ ସୁବାହୁ
ବନରେ ଚିନ୍ତି ଡାକିଲା ବନେ ମୁଗୁଣି।
ହେ ପୁଅ, ଏଣେ ସୁବାହୁ ବନ ମଧ୍ୟରେ ଦିନେ ମୃଗୁଣୀ ଡାକ ଦେଲା। ଭାଇ, ମୃଗୁଣୀ କାହିଁକି ଡାକିଲା? ଏ ବ୍ୟାଧର କବଳରେ ପଡି ଆଜି ମୃଗୁଣୀ ଡାକିଲା, ହେ ନାରାୟଣ, ମତେ ରକ୍ଷା କର। ମୃଗୁଣୀ କି ରକ୍ଷା କର। କଲା, ବ୍ୟାଧ କବଳରୁ ଉଦ୍ଧାର କଲ ହେ କମ୍ବୁ ପାଣି।
କମ୍ବୁ ପାଣିରେ ମାନସ ଏବେ ଏ କମ୍ବୁ ପାଣି।
ପରେ ଏଣେ ମୃଗୁଣୀକି ଉଦ୍ଧାର କଲ, ଆଉ କାହାକୁ ଉଦ୍ଧାର କଲ?
ଆଉ କାହାକୁ?
ନାଇଁ। କହିଲା, କୁରୁ ସଭା ମଧ୍ୟେ ଦ୍ରୌପଦୀ ଦିନେ କଲା ଜଣାଣ।
କୁରୁ ସଭା ମଧ୍ୟେ ଦ୍ରୌପଦୀ ଦିନେ କଲା ଜଣାଣ।
କୋଟି ବର୍ଷ ଦେଇ ଲଜାରୁ ତାକୁ
କଲ ବାରଣ। ବାରଣରେ ମାନସ ଏବେ କଲ ବାରଣ।
ଯେତେବେଳେ କୁରୁସଭା ମଧ୍ୟରେ ଦ୍ରୌପଦୀ ଡାକିଲା, ଭାଇରେ, ଦ୍ରୌପଦୀ କାହିଁକି ଡାକିଲା?
କାହିଁକି?
ଯେ କୁରୁସଭା ମଧ୍ୟରେ ଦ୍ରୌପଦୀକି ଯେତେବେଳେ ଦୁଶାସନ ନେଇ ବିବସ୍ତ୍ର କଲା, ଦ୍ରୌପଦୀ ଆତ୍ମକଣ୍ଠରେ ଡାକିଲା, କହିଲା, ଠାକୁରେ, କେଉଁଠାରେ ଅଛ, ମତେ ରକ୍ଷା କର। ତାକୁ କୋଟି ବସ୍ତ୍ରକୁ ପ୍ରଦାନ କରି ଦ୍ରୌପଦୀର ଲଜ୍ଜାକୁ ନିବାରଣ କଲ। ଆଉ କାହାକୁ କଲ? କହିଲା, କେତେ ଦୁଃଖୀଙ୍କର ଦୁଃଖକୁ କରି ଅସମୋଚନ।
ତେ ଦୁଃଖୀ କର ଦୁଃଖକୁ କରି ଅଛମୋଚନ।
କହିଲା, ଏ ଅଧୀନ ଡାକ କି ପାଇଁ ପ୍ରଭୁ କର୍ଣ୍ଣେ ନ ଶୁଣ।
କର୍ଣ୍ଣେ ନ ଶୁଣରେ ମାନସ ଏବେ କର୍ଣ୍ଣେ ନ ଶୁଣ।
କହିଲା, ହେ ଠାକୁରେ, ଏ ଅଧମ କଥା କାହିଁକି ଶୁଣୁନା ଆମ ନାଇଁ? କହିଲା, ପ୍ରଭୁ, କହିଲା, ଲମ୍ବାଇଛ ବଡ ଧଣ୍ଡା।
ଲମ୍ବାଇଛ ବଡ ଦଣ୍ଡା।
ପ୍ରଭୁ, ଲମ୍ବାଇଛ ବଡ
ଦଣ୍ଡା। ଲମ୍ବାଇଛ ବଡ ଦଣ୍ଡା।
ମୁଁ ତ ଦରଖାସ୍ତ ଦେଲି ଗଣ୍ଡାକୁ ଗଣ୍ଡା, ପ୍ରଭୁ
ଲମ୍ବାଇଛ ବଡ ଦଣ୍ଡା।
ଆଜ୍ଞା, ବାଳୁତ ନାରାୟଣ ଆଉ ଧୂଳି ଗୁଡ଼ିଏ ଏକାଠି କରି ତାକୁ ଜଳ ସିଞ୍ଚି ଦେଇ ଆଉ ଚକଟା ଚକଟି କରି ସେଇ ଗୋପାଳ ପିଲାଙ୍କୁ ଡାକୁଛନ୍ତି। ହେଲା, ଡାକିଲେ କ ପ୍ରଭୁ ଆସରେ ପିଲେ ଖାଇବ ପିଠା, ଖଣ୍ଡେ ଖଣ୍ଡେ ତୁଣ୍ଡେ ପକାଅ, ତୁଣ୍ଡ ଲାଗିବ ମିଠା।
ଖଣ୍ଡେ ଖଣ୍ଡେ ତୁଣ୍ଡେ ପକାଅ, ତୁଣ୍ଡ ଲାଗିବ ମିଠା। ଖଣ୍ଡେ ଖଣ୍ଡେ ତୁଣ୍ଡେ ପକାଅ, ତୁଣ୍ଡ ଲାଗିବ ମିଠା।
ଏହିପରି ଖେଳ ଖେଳନ୍ତି କେତେ ମୁରଲି ପାଣି, କୋଳି ବିକିବାକୁ ଆସିଲା ଏକ ଈଶବରୁଣୀ।
କୋଳି ବିକିବାକୁ ଆସିଲା ଏକ ଈଶବରୁଣୀ। କୋଳି ବିକିବାକୁ ଆସିଲା ଏକ ଈଶବରୁଣୀ।
ସିଧା ସବରୁଣୀ ବୋଲିଣ ତାର ନାମ ଅଟଇ, କୋଳି ନିଅ କୋଳି ନିଅରେ ପିଲେ ବୋଲି ଡାକଇ।
କୋଳି ନିଅ କୋଳେ ନିଅରେ ପିଲେ ବୋଲି ଡାକଇ, କୋଳି ନିଅ କୋଳେ ନିଅରେ ପିଲେ ବୋଲି ଡାକଇ।
ଆଜ୍ଞା, ଇଏ ଶବରୁଣୀର ଡାକ ଶୁଣି ଆଉ ଇଏ ସମସ୍ତ ଗୋପାଳ ପିଲେ ଶବରୁଣୀର ପାଖରେ ଯାଇ ପହଞ୍ଚିଲେ। ଇଏ ଶବରୁଣୀକୁ ପଚାରୁ ଅଛନ୍ତି ଗୋପାଳ ପିଲେ। ଶବରୁଣୀ କୋଳିର ନାମ କହୁଛି, କହିଲା ଆଖୁ ବଇଚ ଯେ ଇଏ ପାଚିଲା କେନ୍ଦୁ ଯେ ଜାମୁ କୋଳି ଖଜୁରୀ କୋଳି ବେତ କୋଳି ଆଦି ଭଳି କି ଭଳି।
ଭଗବାନଙ୍କର ପଦାରବିନ୍ଦରେ ନିବେଦନ କରି ନିଜର ଦୁଃଖ ଜଣାଉଛି। କିପରି ଦୁଃଖ ଜଣାଉଛି? ପାତ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାଗବତରେ ଜଗନ୍ନାଥ କହିଲେ, କୃଷ୍ଣ ମୂରତି ଭଗବାନ ଗୋବିନ୍ଦ, କେବଳ ନାମ ସଂକୀର୍ତ୍ତନ ଗୋବିନ୍ଦ, କେବଳ ନାମ। ଏଇ ପଦଟା ପୁଣି ଟିକେ ଲେଉଟାଇ ଦିଅ। କେବଳ ନାମ ସଂକୀର୍ତ୍ତନ ଗୋବିନ୍ଦ, କୃଷ୍ଣ ମୂରତି ଭଗବାନ ଗୋବିନ୍ଦ। ଏହି ସେହି ହେ ସେଇ ହେ।
ପଥ ଚାହିଁ ଏହି ସେହି ଏ ସେହି ଏ।
ଭକ୍ତ ଆଜି ସେ ଭଗବାନଙ୍କ ଶ୍ରୀ ଚରଣାରବିନ୍ଦ ଟିକେ ନିବେଦନ କରୁଛି। ଜୟ ଜୟ ବୃନ୍ଦାବନ ବିହାରୀ ରାଧା ମାଧବ ଘେନ ମୋ ଗୁହାରି।
ରାଧା ମାଧବ ବିହାରୀ, ରାଧା ମାଧବ ଘେନ ମୋ ଗୁହାରି।
ଜୟ ଗୋକୁଳ କୂଳର ଚନ୍ଦ୍ରମା ଘନଶ୍ୟାମ ଘେନ ଦୁଃଖ ଗାରିମା। ଜୟ ଜଗତ ଜନନୀ,
ଜୟ ଜଗତ ଜନନୀ,
ଜୟ ଜଗତ ଜନନୀ,
ଜୟ ଜଗତ ଜନନୀ।
ଖଣ୍ଡା ଖର୍ପର ଧାରିଣୀ ମହିଷାସୁର ମର୍ଦିନୀ,
ଜଗତ ଜନନୀ, ଜୟ ଜଗତ ଜନନୀ।
ପୃଥ୍ୱୀ ଭାରା ଉଶ୍ୱାସିନୀ, ପୃଥ୍ୱୀ ଭାରା ଉଶ୍ୱାସିନୀ,
ପୃଥ୍ୱୀ ଭାରା ଉଦାସିନୀ, ପୃଥ୍ୱୀ ଭାରା ଉଦାସିନୀ।
ତୋର ପାଦ ତଳେ ମାଗ କରୁଛି ଦଇନି। ଜୟ
ଜଗତ ଜନନୀ, ମାତା ଜଗତ।
କୋଳଥଡ଼ିଅ ଅଧିକାରୀ, ସଂକୀର୍ତ୍ତନ ଅଧିକାରୀ ବସନ୍ତ ଦାସ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ। ବୋଲ କର ହରି।
ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବନ୍ଦେହಂ ଶ୍ରୀ ଗୁରୁଣಂ ଶ୍ରୀଯୁତ ପଦକମଳಂ ଶ୍ରୀ ଗୁରୁର୍ନେ ବୈଷ୍ଣବାଚ ଶ୍ରୀରୂପಂ ସାଗ୍ରଜାତಂ ସହଗଣ ରଘୁନାଥಂ ନିତ୍ୟେତಂ ସଚିବ। ସାଦ୍ୱୈतं ସାବଧୂतं ପରିଜନ ସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଶ୍ରୀ ରାଧା କୃଷ୍ଣ ପାଦାनं ସହ ଗଣ ଲଳିତା ଶ୍ରୀ ବିଶାଖାନ୍ୱିତୈଶ୍ଚ। ବାଞ୍ଛାକଳ୍ପତରୁଭ୍ୟଃ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟଃ ବୈଷ୍ଣବେଭ୍ୟୋ ନମୋ ନମଃ। ବନ୍ଦେ ଶ୍ରୀ ଗୁରୁପାଦାଂଚ କୃଷ୍ଣ ବୈଷ୍ଣବ ବନ୍ଦେୟୋ ଶ୍ରୋତା ବକ୍ତା ଦ୍ୱୟୋର୍ବନ୍ଦେ ବନ୍ଦେହಂ ଭାବୁକା ଜନା। ଲେଖିଲେ, ନମସ୍ତେ ବୈଷ୍ଣବାନାଞ୍ଚ ଗୁରୁବେ ସର୍ବସାକ୍ଷିଣେ ସର୍ବ ପାପ ବିନାଶାୟ ସାଧୁ ବୃନ୍ଦ ନମୋସ୍ତୁତେ।
ଅଦ୍ୟ ଦେବ ସର୍ବଦେବ ଇଷ୍ଟ ଦେବ ମହେଶ୍ୱରଂ ଏତେ ଦେବ ନମସ୍କାରଂ ବନ୍ଦେହಂ ସଚରାଚର। ହେ ରାମ ପୁରୁଷୋତ୍ତମಂ ନରହରେ ନାରାୟଣಂ କେଶବଂ ଗୋବିନ୍ଦಂ ଗରୁଡ଼ ଧ୍ୱଜಂ ଗୁଣନିଧି ଦାମୋଦରଂ ମାଧବଂ। ହେ କୃଷ୍ଣ କମଳାପତେ ସୀତାପତେ ଯଦୁପତେ ଶ୍ରୀପତେ ହେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାଂ। ଲେଖିଲେ ଆଦୌ ରାମ ତପୋବନାନି ଗମନଂ ହୃତ ମୃଗ କାଞ୍ଚନଂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣಂ ସମୁଦ୍ର ତରଣಂ ଲଙ୍କାପୁରୀ ଦାହନଂ ପଶ୍ଚାଦ୍ରାବୀଣಂ କୁମ୍ଭକର୍ଣ୍ଣ ନିଧନಂ ଏତାର୍ଥେ ରାମାୟଣ। ନା ଜୟ ହେ କୃଷ୍ଣ ହେ ପ୍ରଭୁ ନା ଦେବକୀ ନନ୍ଦନ ପ୍ରଭୁ ବସୁଦେବ ଦୁଃଖ ହାରୀ ନା ଗରବ ଗଞ୍ଜନ ହେ ବିଶ୍ୱ ବନ୍ଦନ ପ୍ରଭୁ ହେ ହେ ନା ଗରବ ଗଞ୍ଜନ ହେ ବିଶ୍ୱ ବନ୍ଦନ ପ୍ରଭୁ ନା ଶଙ୍ଖ ଚକ୍ର ଗଦାଧାରୀ ଜୟ ହେ
କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖହାରୀ ଜୟ ହେ ଦେବକୀ ନନ୍ଦନ ବସୁଦେବ ଦୁଃଖ ହାରୀ।
ଆଜି ଗରବ ଗଞ୍ଜନ ହେ ବିଶ୍ୱ ବନ୍ଦନ ଗରବ
ଗଞ୍ଜନ ହେ ବିଶ୍ୱ ବନ୍ଦନ
ଗରବ ଗଞ୍ଜନ ହେ ବିଶ୍ୱ ବନ୍ଦନ
ଗରବ ଗଞ୍ଜନ ହେ ବିଶ୍ୱ ବନ୍ଦନ
ଶଙ୍ଖ ଚକ୍ର ଗଦାଧାରୀ ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖ ହାରୀ ଜୟ ହେ
ଦେବକୀ ନନ୍ଦନ ବସୁଦେବ ଦୁଃଖ ହାରୀ।
ଭକତ କହିଲେ ପ୍ରଭୁ ନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲ ଆପଣ ପୂତନା ତ ଗଲା ତରି ପୂତନେଇ
ଗଲା ତରିଆରେ ଭଲା ପୂତନା ତ ଗଲା ତରି।
ଆଜି କ୍ଷୀର ସଙ୍ଗେ ପ୍ରାଣ ଶୋଷିଲ ଆପଣ ପୂତନା ତ ଗଲା ତରି ପୂତନା
ଗଲା ତରିଆରେ ଭଲା ପୂତନା ତ ଗଲା ତରି।
ଆଜି କୁବୁଜାକୁ ସ୍ପର୍ଶ କଲ ହୃଷିକେଶ କୁବୁଜାକୁ
କଲା କଲା ହୃଷିକେଶ
କୃଷ୍ଣ ହେ ହେ କୁବୁଜାକୁ ସ୍ପର୍ଶ କଲ ହୃଷିକେଶ ହୋଇଲା ସୁନ୍ଦରୀ ନାରୀ ଜୟ ହେ କୃଷ୍ଣ ଦେବକୀ ନନ୍ଦନ
ବସୁଦେବ ଦୁଃଖ ହାରୀ ଜୟ ହେ କୃଷ୍ଣ ନନ୍ଦନ ବସୁଦେବ ଦୁଃଖ ହାରୀ।
ଦେବକୀ
ମୋର ମାଗୁଣି ଏତିକି,
ହୋଇବ ଗତିକି।
ଏ ଅନାଥ ନାଥ ହୋଇବ ଗତିକି।
କେବେ ଯିବି ନାହିଁ ଯମ କରଣ କତିକି ମୋର
ମାଗୁଣି ଏତିକି, ନବ ଜଳଧ କାନ୍ତିକି ମୋର ମାଗୁଣି ଏତିକି।
ହରି ଆସି ରତ୍ନ ସିଂହାସନ ପରେ ବିଜୟ କରିଛନ୍ତି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତ ଡାକୁଛି, ଠାକୁରେ, ଏ ଧରାରେ ପାପ ବହୁଳ ହୋଇଗଲେ ଆପଣ ବାର ଅବତାର ନିଅନ୍ତି, କାହିଁକି ନା ଭକ୍ତର ଉଦ୍ଧାର ଲାଗି, ପାପୀର ବିନାଶ ପାଇଁ ଆପଣ ଅବତାର ନିଅନ୍ତି। ଲେଖିଲେ ଜଗନ୍ନାଥ ଦାସ, ଆଜି ଯୁଗକୁ ଯୁଗ ଏହି ମତେ
ନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ଆଉ ଯୁଗକୁ ଯୁଗ ଏହି ମତେ
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବେତ ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ।
ନାମ ଜପି
ରତ୍ନାକର ହୋଇଲେ ବାଲ୍ମୀକି, ଆଉ ନାମ ଜପି ରତ୍ନାକର ହୋଇଲେ ବାଲ୍ମୀକି।
ନାମ ଜପି
ଆସିବ ହୋଇଲେ ଯତିକି ମନ ଯତ ଯୋ, ଆରେ ମନ ଭଜ ତୁ ହରେ ଯେବେ
ଅହଲ୍ୟା ସୁନ୍ଦରୀ ଥିଲା ପାଷାଣ
ହୋଇକି, ଆଉ ଅହଲ୍ୟା ସୁନ୍ଦରୀ ଥିଲା ପାଷାଣ ହୋଇକି।
ପାଷାଣ ପ୍ରହ୍ଲାଦ ଭଜି ସେ ନାମ।
ସେ ହୋଇଲେ ରାଜନ, ପ୍ରହ୍ଲାଦ ଭଜେ ନାମ, ସେ ହୋଇଲେ ରାଜନ।
ସେ ପାଦ ଲାଗିନ ବଳି ଗଲା ପାତାଳ।
ଭୁବନ ଭଜ ହରେ କୃଷ୍ଣ ନାମରେ, ଅବୋଧ ମନ ଭଜ ହରେ କୃଷ୍ଣ ନାମରେ।
ଆଜ୍ଞା, ଚେତ ପୁରୁଷ କହୁଛି ରେ ଅବୋଧ ମନ, ସେଇ ହରିନାମକୁ ଭଜନ ସ୍ମରଣ କରି ପ୍ରହ୍ଲାଦ ସ୍ୱର୍ଗପୁରେ ଇନ୍ଦ୍ରପଦ ଲାଭ କଲେ।
ପାଇଛନ୍ତି।
ସେଇ ପ୍ରଭୁଙ୍କର ପାଦ ଲାଗି ବଳିରାଜା ପାତାଳ ବୈକୁଣ୍ଠପୁର ଯେବେ ସେଇ ହରିନାମକୁ ଭଜନ ସ୍ମରଣ କରି ଆଉ କେଉଁମାନେ ତରି ଯାଇଛନ୍ତି?
ଚାଲିଗଲେ। କେଉଁମାନେ?
ସୁଦାମା କହୁଛନ୍ତି, ହେ ଧୀବର, ମୁଁ ବନ୍ଧୁଙ୍କ ମନ୍ତରୁ ଯାହା ଆଣିବି ତତେ ନିଶ୍ଚୟ ମତେ ଦେବି। ମତେ ଏ ଯମୁନା ନଦୀକୁ ପାରି କରିଦିଅ। ଦୟା କର ରେ ଦାସ କୁମାର, ଦୟା କର ରେ ଦାସ କୁମାର, ମୁହିଁ ବିପ୍ରବର, ଦୟା କର ରେ ଦାସ କୁମାର,
ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ। ଏବେ କଣା ମାଠିଆରେ ରାଧା, କଣା ମାଠିଆରେ ରାଧା, ପାଣି ଆଣିବ, ପାଣି କିଣିବ, ନିନ୍ଦା ଶୁଣିବ, ତା ସଙ୍ଗେ ବାନ୍ଧିଲେ
ଭାବ। ବଇଁଶୀ ବଜେଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ। ବଇଁଶୀ ବଜେଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ।
ଏବେ କଣା ମାଠିଆରେ ରାଧା,
କଣା ମାଠିଆରେ ରାଧା,
ଏବେ ପାଣି ଆଣିବ, ପାଣି କିଣିବ, ନିନ୍ଦା ଶୁଣିବ,
ତା ସଙ୍ଗେ ବାନ୍ଧିଲେ ଭାବ। ବଇଁଶୀ ବଜେଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ। ବଇଁଶୀ ବଜେଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ।
ତା ସଙ୍ଗେ ନ କଲେ ଭାବ, ଜୀବନେ କି ଅବା ଲାଭ? ହଁ, ଜୀବନେ କି
ଅବା ଲାଭ, ସଙ୍ଗେ କି ଅବା ଲାଭ, ଜୀବନେ କି ଅବା ଲାଭ,
ହଁ, ଜୀବନେ କି ଅବା ଏବେ ଏ ଜୀବନ ସିନା ଭାବର ଯମୁନା,
ଲାଭ। ଏ ଜୀବନ ସିନା ଭାବର ଯମୁନା,
ଏବେ ଏ ଜୀବନ ସିନା ଭାବର ଯମୁନା,
ଏ ଜୀବନ ସିନା ଭାବର ଯମୁନା,
ଏ ଅଭାବେ ବନ୍ଧା ପଡ଼ିବ ରେ, ଅଭାବେ
ବନ୍ଧା ପଡ଼ିବ, ଅଭାବେ ବନ୍ଧା ପଡ଼ିବ ରେ, ଅଭାବେ ବନ୍ଧା ପଡ଼ିବ।
ଆହା ସେ ପରା ଯଶୋଦା ଧନ,
ଆହା ସେ ପରା ଯଶୋଦା ଧନ,
ଏବେ ସେ ପରା ଯଶୋଦା ଧନ,
ସେ ପରା ଯଶୋଦା ଧନ,
ଏବେ ଭକ୍ତି ବାନ୍ଧବ ପ୍ରେମ ଯାଦବ ନୀଳ ମାଧବ,
ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ। ବଇଁଶୀ ବଜେଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ।
ଏବେ ଧୀରବର କୌତୁକି ମୋର ଶୁଣିବେ ଦେଇ ମନ, ଏବେ ଯାହା କିଛି ନ୍ୟାୟ ମାନ ହୋଇବ ତା ନ ମାନ, ଏବେ ବସି କରି ଶୁଣୁଥିବେ ମୋ ପଣ୍ଡିତ ଜନ,
ଆହା ତା ସଙ୍ଗେ ଆହା ତା ସଙ୍ଗେ ଆହା ତା ସଙ୍ଗେ
କହିବା ଠାକୁର ନ୍ୟାୟ ମାନ ଆଲୋଚନ, ଏବେ ଗ୍ରାମର ମଙ୍ଗଳ, ଗ୍ରାମବାସୀଙ୍କ ମଙ୍ଗଳ, ଆହା ଆଶୀର୍ବାଦ କରିଥାନ୍ତୁ ଦେବ ଆଦି ମୂଳ,
ଆହା ତା ସଙ୍ଗେ ଆହା ତା ସଙ୍ଗେ ଆହା ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ଦୁର୍ଯ୍ୟୋଧନ ଯେତେବେଳେ ଉପାୟ ମାଗୁଛନ୍ତି,
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଦାସ। ଆମ ଗାଁ ହେଉଛି କୋଳଥଡ଼ିହ, ବାଣପୁର ଠାରୁ 4 କିଲୋମିଟର, ଆଇତିପୁର ଛକରୁ ବି 4 କିଲୋମିଟର ହେବ। ଗୋଟେ ମିଡ଼ିଲ୍ ପ୍ଲେସ୍ରେ ଆମ ଗାଁଟି, ଗୋଟେ ଛୋଟିଆ ଗାଁ। ଏଇ ପୁରପଲ୍ଲୀରେ ଆମେମାନେ ସମସ୍ତେ ରହିଛୁ। ଏଇ ଗାଁର ଦୁଇ ଚାରି ଘର, ଚାରି ଘରରୁ ବର୍ତ୍ତମାନ 150 ଘର ବର୍ତ୍ତମାନ ଅଛନ୍ତି, 150 ଘର ବସତି। ଏଥିରେ ଆମେ ସମସ୍ତେ ଗୋଟିଏ ଜାତିର ଲୋକ, ଏଥିରେ ଅନ୍ୟ ଜାତିର ଲୋକ କିଏ ନାହାନ୍ତି। ୟା ଭିତରେ ମୁଁ ବିଶେଷ କରି କହିବି, ମୋର ବ୍ୟାକଗ୍ରାଉଣ୍ଡ ଉପରେ ମୁଁ କହିବି, ଆପଣଙ୍କୁ ପରିଚୟ ଦେବି। ମୁଁ ଜଣେ ଓଡ଼ିଶାର ପାଲା ଜଗତ ଭିତରେ ସୁନାମଧନ୍ୟ ବାଦକ ଭାବରେ ମୁଁ ମଧ୍ୟ ବହୁତ ପ୍ରଶଂସାପତ୍ର ସରକାରୀ ସ୍ତରରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ମୁଁ ପ୍ରଶଂସାପତ୍ର, ମାନପତ୍ର ପାଇଛି। ମେଟ୍ରିକୁଲେସନ୍ ପାସ୍ କଲା ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ତବଲାରେ ଅବଶ୍ୟ 4 ବର୍ଷ ମୁଁ କମ୍ପ୍ଲିଟ୍ କଲି। ଯଦି ମୁଁ ଆଉ 2 ବର୍ଷ କମ୍ପ୍ଲିଟ୍ କରିଥାନ୍ତି, ତାହେଲେ ହୁଏତ ମୁଁ ପାଲା ଜଗତ ଭିତରୁ ନ ଯାଇକି ମୁଁ କୌଣସି ସଙ୍ଗୀତ ମହାବିଦ୍ୟାଳୟରେ ଲେକ୍ଚର ହେଇକି ଥାନ୍ତି। ତେଣୁ ସିଏ ମୋର ଭାଗ୍ୟର ଦୋଷ। ତେଣୁ ସେଥିପାଇଁ ମୁଁ ମଧ୍ୟ ଠାକୁରଙ୍କୁ ନିନ୍ଦା କରେନି। ଠାକୁର ବର୍ତ୍ତମାନ ମୋତେ ଯେଉଁ ଆସନ ଦେଇଛନ୍ତି, ସେତିକି ଯଥେଷ୍ଟ। ମୁଁ ପାଲାରୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ମଧ୍ୟ ମୁଁ ଚାଲିଛି, ଚାଲିନି କହିଲେ ବି ଚଳିବ, ଅବ୍ୟାହତ ନେଇ ନାହିଁ ଏବଂ ନେଇଛି ୟାକୁ କହିଲେ ବି ଚଳିବ। ତଥାପି ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକ ଥିଲେ ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କର, ତାଙ୍କର ପୁଅ ରାମଚନ୍ଦ୍ର କର, ଗାୟକ ଦକ୍ଷିଣ କେଶରୀ। ତାଙ୍କରି ସାଙ୍ଗରେ ମୁଁ ଦୀର୍ଘ 47 ବର୍ଷ ପାଲା ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ମୁଁ ବୁଲି, 47 ବର୍ଷ ବୁଲିବା ପରେ ଆଉ ପାଲାରେ ଆଉ ମନ ରହିଲାନି। ସଜି ବୟସ ମଧ୍ୟ ଅତିକ୍ରମ କରିସାରିବା ପରେ ପାଲାରେ ଖଟିବା ମୋ ପକ୍ଷରେ ଅସମ୍ଭବ ହୋଇପଡ଼ିଲା। ତେଣୁ ଯାହା ହଉ, ପରମ ସୌଭାଗ୍ୟର କଥା, ଆପଣଙ୍କ ସହିତ ମୁଁ ପରିଚୟ ହେଲି, ଇଏ ହେଉଛି ମୋର ଗୋଟେ ସୌଭାଗ୍ୟର କଥା। ଏବଂ ଗ୍ରାମବାସୀମାନଙ୍କୁ କହିବା ଭିତରେ ଗ୍ରାମବାସୀମାନେ ବି ମୋତେ ଅତି ଆଗ୍ରହ ପ୍ରକାଶ କଲେ, ଯାହା ହଉ ତୁମେ ଜଣେ ଚିହ୍ନା ପରିଚିତ ଅଛ, ଜଣେକି ଆସୁ, ଆମକୁ ଗୋଟେ ଆମର ସ୍ନାପ ନେଉ, ଆମ ମହୋତ୍ସବର ସ୍ନାପ ନିଅନ୍ତୁ, ଆଉ ଆମମାନଙ୍କର ପରିଚୟ ସାରା ଓଡ଼ିଶା ସାଙ୍ଗରେ ବୁଲୁ। ଆମେ ଏଭଳି ଭାବରେ କରୁଛୁ। ଏଭଳି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ମାଧ୍ୟମରେ ଆମେ ଯେଉଁ ଧର୍ମ କାର୍ଯ୍ୟକ୍ରମରେ ମନୋଲିପ୍ତ କରିଛୁ, ଏ ହେଉଛି ଆମର ଗୋଟେ ଗୌରବର କଥା, ଗାଁ ପାଇଁ ଏକ ଗୌରବର କଥା। ତେଣୁ ଏ ଗାଁ ପାଇଁ ସମସ୍ତେ ଆମେ ଏକତା, ଆଉ ଗାଁରେ କୌଣସି ଗଣ୍ଡଗୋଳ କି ହାବିଜାବି କିଛି ହେବାର ନାହିଁ। ଯାହା ହେବ ଆମ ଗାଁ ଭିତରେ ନିଷ୍ପତ୍ତି ହୁଏ, ନ୍ୟାୟ ନିଶାବ କରାଯାଇଛି। ରାତି ପାଇଲେ ଆମେ କିଏ କଳି ଲାଗିଲେ, କିଏ ଝଗଡ଼ା ଲାଗିଲେ, କିଏ କାହାକୁ ହଇରାଣ କଲା, କେଉଁ ବାପାକୁ ପୁଅ ହଇରାଣ କଲା, ପୁଅ ବାପାକୁ ହଇରାଣ କଲା, ସେଥିରେ ମଧ୍ୟ ଆମ ଗାଁ ମାନଙ୍କରେ ବାହାରକୁ ପ୍ରଶାସନକୁ ଯିବାର ନାହିଁ। ଆମେ ସମସ୍ତେ ମିଶିକି ବସିକି ତାକୁ ନିଷ୍ପତ୍ତି କରୁ। ଗୋଟିଏ ଜାତିର ଲୋକ ଆମେ ସମସ୍ତେ, ଖଣ୍ଡାୟତ ଲୋକ ଆମେ, ଯେଉଁ ପାଇକ ଖଣ୍ଡାୟତ ଆମେ, ଆଉ ଅନ୍ୟ ଖଣ୍ଡାୟତ ଆମେ ନୁହଁ। ତେଣୁ ଆମର ଏଇ ଯେଉଁ ସଂସ୍କୃତି ସମ୍ପନ୍ନ ପୁରପଲ୍ଲୀ, ଏଥିରେ ବର୍ଷକୁ ପ୍ରତିବର୍ଷ ବର୍ଷକୁ ଥରେ ଏମିତି କାର୍ତ୍ତିକ ଅମାବାସ୍ୟା ଦିନ ଆରମ୍ଭ ହୁଏ, ଆଉ ତା ପରଦିନ ଆମର ମହୋତ୍ସବ ହୋଇ 10,000 ଲୋକ ଖାଇବା ପାଇଁ ଯୋଗାଡ଼ କରାଯାଏ। ସଂକୀର୍ତ୍ତନ କିଛି ନହେଲେ 25 ମେଳ ସଂକୀର୍ତ୍ତନ ଆମେ ନିମନ୍ତ୍ରଣ କରୁ। ସେ ସଂକୀର୍ତ୍ତନ ମାଧ୍ୟମରେ, ନାମ ସଂକୀର୍ତ୍ତନ ମାଧ୍ୟମରେ, ହରିନାମ ମାଧ୍ୟମରେ ଆମେ ସମସ୍ତଙ୍କୁ ଉପଦେଶ ଦେଉ ଯେ ଆପଣମାନେ ଆଉ ଅନ୍ୟ ପଥକୁ ନ ଯାଇକି ଏଇ ହରିନାମ ଭଜନ କର, ମୁକ୍ତି ବାଟରୁ ଉଦ୍ଧାର ହୋଇପାରିବେ। ଏ ହେଉଛି ଆମମାନଙ୍କର ପରିଚୟ। ଆଉ ମୋର ପରିଚୟ ବିଶେଷ ଦେବାର ନାହିଁ। ଓଡ଼ିଶା ଆମ ମୋ ପରିଚୟ ବିଷୟରେ ଜାଣି ଚାହିଁଛି ଏବଂ ସମସ୍ତେ ଜାଣିଛନ୍ତି। ଓଡ଼ିଶାର କୌଣସି ପାଲାବାଲା ଯଦି ମୋତେ କିଏ ନ ଚିହ୍ନିଥିବେ, ତାହେଲେ ମୁଁ ଭାବୁଛି ସେ ପାଲାବାଲା ରହିନଥିବେ। ତେଣୁ ଏବେକାର ପାଲାବାଲା ସେମାନେ ମୋତେ ବା ଚିହ୍ନିବେ କାହିଁକି? ତେଣୁ ଯେଉଁ ପୁରୁଣା ପାଲା ଗାୟକମାନେ ଅଛନ୍ତି ସମସ୍ତେ, ଯିଏ ଲୋକନାଥ କରଙ୍କ ସାଙ୍ଗରେ ଯେଉଁମାନେ କମିଟେଡ଼ କରୁଥିଲେ, ସେମାନଙ୍କ ସାଙ୍ଗରେ ଯେଉଁମାନେ ପ୍ରତିଯୋଗିତା କରୁଥିଲେ, ଆଜି ସେ ରାମଚନ୍ଦ୍ର କର ମଧ୍ୟ ତାଙ୍କ ସାଙ୍ଗେ ପ୍ରତିଯୋଗିତା କରି ଓଡ଼ିଶାର ପୁରପଲ୍ଲୀରେ ବୁଲି ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସୁନାମ ଅର୍ଜନ କରିଛି।
ବିରାଟ ବଡ଼ ମନ୍ଦିରରେ ପରିଣତ ହେଇଛି। ଏହି ମନ୍ଦିରର ସେବକ ପୂଜା ବିଷୟରେ ମୁଁ ରାମଚନ୍ଦ୍ର ସାମନ୍ତରାୟ, ବାଣପୁର ଚିଆଙ୍ଗସାଇ। ତେଣୁ ଏଇ ବିଗତ ବର୍ଷରେ ହରିନାମଙ୍କ ନାମ ନେଲେ ସବୁ ପାପ ପୁଣ୍ୟ କ୍ଷୟ। ତମେ ଯେତେ ମନ୍ତ୍ର ଯେତେ ତନ୍ତ୍ର ଯାହା କରନ୍ତୁ କରନ୍ତୁ ନା କାହିଁକି, ଚାରି ଯୁଗରେ ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସମସ୍ତେ ବିପଦରେ ପଡ଼ିଲେ ସେ ହରିଙ୍କ ନାମ ସ୍ମରଣ କରନ୍ତି। ତେଣୁ ସତ୍ୟ ମର୍ତ୍ତ୍ୟ ପାତାଳ ତିନି ପୁରର ମହାମନ୍ତ୍ର ହେଲା ହରିନାମ। ସେ ହରିନାମ ଦିନା ଆଉ ଜପ ମନ୍ତ୍ର ତପ କିଛି ନାହିଁ। ତେଣୁ କହିଲା ଏ ଭଜରେ ମନ ଭଜରେ ମନ ଭଜିଲେ ପାଇବୁ ଦର୍ଶନ, ଭଜିଲେ ପାଇବୁ ଦର୍ଶନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଇ ନାମ ହେଉଛି ତିନି ପ୍ରକାର, ଯଜ୍ଞ ହେଉଛି ଚାରି ପ୍ରକାର, ନାମ ଯଜ୍ଞ, ଭୂତ ଯଜ୍ଞ, ଅନ୍ନ ଯଜ୍ଞ। ସବୁଠୁ ଶ୍ରେଷ୍ଠ ହେଲା ନାମ ଯଜ୍ଞ। ତାପରେ ଋଷି ମୁନି ମହାଶୟମାନେ ଭୂତ ଯଜ୍ଞ କରନ୍ତି। ତାପରେ ଅନେକ ଭକ୍ତମାନଙ୍କୁ ଦୟାରୁ ରକ୍ଷା ପାଇବା ପାଇଁ ଅନ୍ନଯଜ୍ଞ ମଧ୍ୟ କରନ୍ତି। ତେଣୁ ତିନି ଯୁଗରେ ହେଲା ହରିନାମ ସବୁଠୁ ଶ୍ରେଷ୍ଠ। ଭୂତଯଜ୍ଞ ନାମଯଜ୍ଞରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଯିଏ ଯେଉଁ ପ୍ରକାର ଭାବରେ ଭଗବାନଙ୍କୁ ଡାକିବେ, ଭଗବାନ ସେହି ପ୍ରକାର ତାଙ୍କ ହୃଦୟରେ ବିରାଜମାନ କରିବେ। ତେଣୁ ଏନୁ ଏ ଝୁମୁରୁ ଝୁମୁରୁ ଏ ଝୁମୁରୁ ଝୁମୁରୁ ବଇଁଶୀ ବାଜେ, ଏଇ ତ ବୃନ୍ଦାବନ ଗୋ ଗୋପୀ ଗଣେ ଗୋ ଭକ୍ତ ଗଣ। ଝୁମୁରୁ ଝୁମୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଏ ରାଧା କୁଣ୍ଡ ଏ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ ହେ ଭକ୍ତଗଣ, ହେ ଭକ୍ତଗଣ। ଝୁମୁରୁ ଝୁମୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ସେହିପରି ଏଇ କୋଳଥଳି ଗ୍ରାମର ନିକଟସ୍ଥ ଶ୍ୟାମନ୍ତପୁର ଗ୍ରାମବାସୀ ସମସ୍ତ ଅବାଳ ବୃଦ୍ଧ ବନିତାଙ୍କର ଶରୀର ଆରୋଗ୍ୟ ରଖନ୍ତୁ। ନମ ଭଗବତେ ବାସୁଦେବ ଆନନ୍ଦେ କବାର ହରି ଭକ୍ତ ମାନଙ୍କର ମନବାଞ୍ଛା ପୂର୍ଣ୍ଣ କର ଆନନ୍ଦେ କବାର ବିଶ୍ୱ କଲ୍ୟାଣ ହୋ ଆନନ୍ଦେ କବାର ହରି ସଂସାର ସୁଖ ଆନନ୍ଦେ କବାର ହରି ଆହୁରି ଏକବାର ହରି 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 ବୋଲ ହରି ହରି ବୋଲ।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ହରି ବୋଲ। ସାର୍ ଆପଣ